ଏବଂ ବମ୍ ଭୋଳା ଭୋଳା ଗଳାରେ ନାଗମାଳା, ଅଙ୍ଗେ ବିଭୂତି ବୋଳା, ଓಂ ନମଃ ଶିବାୟ।
କାହିଁକି?
ଡିବି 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 ଡମ୍ବରୁ ବାଜିବ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ, ଡିବି ଡିବି ଡମ୍ବରୁ ବାଜିବ। ବମ ବମ ଭୋଳା ଭୋଳା ଗଳାରେ ନାଗମାଳା, ବମ ବମ ଆଏ ବମ ବମ ଭୋଳା ଭୋଳା ଗଳାରେ ନାଗମାଳା, ବମ ବମ ଅଙ୍ଗେ ବିଭୂତି ବୋଳା, ଓಂ ନମଃ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ।
ଯିବ। ଡିବି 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 ଡମ୍ବରୁ ବାଜିବ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ। ବମ୍ ବମ୍ ଭୋଳା ଭୋଳା ଭୋଳାରେ ନାଗମାଳା। ବମ୍ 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 ଭୋଳା ଭୋଳା ଭୋଳାରେ ନାଗମାଳା। ବମ୍ ବମ୍ ଅଙ୍ଗେ ବିଭୂତି ବୋଳା। ଓಂ ନମୋ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ ଶିବାୟ। ପ୍ରଭୁ ଡିବି ଡିବି ଡମ୍ବରୁ ବାଜିବ।
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଅନନ୍ତ ଅଙ୍କ ବିହାରୀ ହରି କମଳାଙ୍କର ବିଳାସୀ। ଜୟ ଜୟ ନାରାୟଣ ହେ ନୀଳାଚଳ ମୁଦ୍ରା,
ଆହା ଡିବି ଡିବି ଡମ୍।
ଅନନ୍ତ ନାଗ କୋଳରେ ହରି କରିଥାଅ ଯୋଗ ନିଦ୍ରା।
ଆହେ ଡମ୍ ଡିବି ଡମ୍।
ଭାବ ବିନୋଦିଆ ହରି ମୋର ଜଗତର ଜୀବନ,
ଆହା ଡିବି ଡିବି ଡମ୍।
ଭାବେ ଉଡ଼ାଇଛ ନେତ ପତିତ ପାବନ।
ଆହା ଡିବି ଡିବି ଡମ୍।
ଭାବ ଦେଇ ଶୁଣୁଥିବେ ମୋର ଆହେ ଗୁଣୀ ଜନ,
ଏ ଡିବି ଡିବି ଡମ୍।
ସହଜେ ଏ କାଳ ରାତି ମା ହେଉଅଛି ଉଚ୍ଛନ୍ନ।
ଆହେ ଡିବି ଡିବି।
ଆପଣ ମାନଙ୍କୁ ଦୟା କରିଥିବେ ପ୍ରଭୁ ସତ୍ୟନାରାୟଣ।
ଏ ଡିବି ଡିବି ଡମ୍।
ମା ବୋହୂ ମାନେ ଯେତେ ବସି ଅଛ ତୁମ୍ଭ ପାଶରେ ମଳି,
ଏ ଡିବି ଡିବି
ବାବୁ ମାନଙ୍କର ପାଶରେ ପରାଏ ପାଲାବାଲାର ଅର୍ଦ୍ଦଳି।
ଏ ଡିବି ଡିବି ଡମ୍।
ଆନନ୍ଦ ମନରେ ମା ବୋହୂ ମାନେ ଦେଇଦେବ ହୁଳହୁଳି।
ଡିବି ଡିବି।
ବାବୁ ମାନେ ମୋର ହରିବୋଲ ସଙ୍ଗେ ରହିଥିବ କର ତାଳି।
ଆହି ଡିବି ଡିବି ଡମ୍।
ଡମ୍ବରୁ ଲେଖିଲେ ମୃଗୟା ବିନୋଦେ ସାକେତ ନରେ
ନରେଶ
ବିହାର କରନ୍ତି
କରନ୍ତି
ପ୍ରଫୁଲ୍ଲ ହୃଦୟ ଧନୁଶର କରେ ଧନୁଶର କରେ ଶୋଭିତ ହୋଇ ଶବ୍ଦରେ।
ହୃଦୟ କରି
ପ୍ରଭୁ ସତ୍ୟନାରାୟଣଙ୍କର ବିରାଜନା,
ବିରାଜନା
ମହାନ୍ତି ପାଟଣାର ଭକ୍ତବନ୍ଧୁମାନଙ୍କର ଭାକ୍ତିକ ନିରାଜନା।
ନିରାଜନ।
ନାମଯଜ୍ଞର ପଞ୍ଚମ ରଜନୀ
ପଞ୍ଚମ ରଜନୀ।
ପ୍ରତ୍ୟେକ ଆରମ୍ଭର ଶେଷ ଥାଏ।
ହଁ ହଁ ହଁ,
ଚଳିତ ବର୍ଷ ନିମିତ୍ତ ଯେମିତି ଆଜି ପାଲା
ଆଜି ପାଲା ଆଜ୍ଞା,
ହେଉଛି ଶେଷ ପାଲା ଏ ବର୍ଷ ପାଇଁ।
ଶେଷ ପାଲା ଆଜ୍ଞା ଆଜ୍ଞା
ପାରମ୍ପରିକ ନୀତି ଅନୁସାରେ ମା ଶାରଦାଙ୍କର ପଦବନ୍ଦନା କରି ଶିବ ଠାକୁରଙ୍କର ଆଶୀର୍ବାଦ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବା ପରେ ଏଣିକି କାହାଣୀଟିଏ।
ଆଜ୍ଞା। ଆଶୀର୍ବାଦ ପରେ ପରେ ହଁ, ଏଣିକି ନାଟକ ଆରମ୍ଭ ହେଇଗଲା।
ଆଜି ଯାହାକୁ କହୁଛେ ଅଯୋଧ୍ୟା, ମା ତାର ପୁରୁଣା ନାମଟା ଥିଲା ସାକେତ।
ଅଯୋଧ୍ୟା ଏ ସାକେତ ନଗର
ସାକେତ ନଗରର ସମ୍ରାଟ
ସମ୍ରାଟ
ମୃଗୟା ଉଦ୍ଦେଶ୍ୟରେ ବାହାରିଛନ୍ତି।
ବାହାରିଛନ୍ତି ସମ୍ରାଟ।
ଭାଗବତରୁ ଗୋଟେ ପଦ ମନେ ପଡେ,
ହଁ, ପଦ ମନେ ପଡୁ ସାରା।
ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡା।
ଯାହାର ଦୟା ନାହିଁ, ଭଗବାନ କହିଲେ ହେ ଉଦ୍ଧବ, ସେ ଚଣ୍ଡାଳ ସହିତ ସମାନ।
ଚଣ୍ଡାଳରେ।
ଆଗ ଯୁଗରେ କ୍ଷତ୍ରିୟ ମାନେ, ବୀରମାନେ, ରାଜା ମହାରାଜା ମାନେ
ରାଜା ମହାରାଜା ମାନେ
ଶିକାର କରିବା ପାଇଁ, ଜୀବ ହତ୍ୟା କରିବା ପାଇଁ ଯାଉଥିଲେ।
ଯାଉଥିଲେ ଜୀବ ହତ୍ୟା କରି।
ତାହେଲେ ସେ ଆଜ୍ଞା ଚଣ୍ଡାଳ।
ଚଣ୍ଡାଳ ପଦ ଅଛି।
ଚଣ୍ଡାଳ ଆହୁରି ପାଞ୍ଚ ଅଛନ୍ତି।
ପାଞ୍ଚ କିଏ ସାରେ?
ଭଗବାନ ବ୍ୟାସ ସଂସ୍କୃତ ମହାଭାରତ କଲେ, ଅକୃତଜ୍ଞ ମନାର୍ଜଞ୍ଚ ଦୀର୍ଘରୋଷ ମନାର୍ଜବମ୍ ଚତୁର ବିଧି ଚଣ୍ଡାଳ ନାମ ଜାତ୍ୟା ଭବତି ପଞ୍ଚମମ୍। ବ୍ୟାସ କହିଲେ ଆଜ୍ଞା, ଯଦି ଜଣେ ଆପଣଙ୍କର ଉପକାର କରିଛନ୍ତି, ଆପଣ ତାଙ୍କର ପ୍ରତି ଉପକାର କରନ୍ତୁ। ଯିଏ ଉପକାରୀଙ୍କର ପ୍ରତି ଉପକାର ନ କରି କୃତଜ୍ଞ ନ ହୋଇ କୃତଘ୍ନ ହୁଅନ୍ତି, ବ୍ୟାସ କଲେ ସେ ଏକ ଚଣ୍ଡାଳ। ଜୀବନରେ ଉପକାର କରିଥିବା ଲୋକର ଆପଣ ପ୍ରତି ଉପକାର ନ କରିପାରନ୍ତି, କ୍ଷତି କରିବାକୁ ଚେଷ୍ଟା କରିବେନି।
ପାରନ୍ତି।
ଅନାର୍ଯ୍ୟଞ୍ଚ,
ଅନାର୍ଯ୍ୟ।
ଆମେ ଯଦି ଲଘୁଜନ ହୋଇ ପିତାମାତାଙ୍କୁ ସମ୍ମାନ ନ ଦବା,
ନ ଦବା।
ବୋହୂ ହୋଇ ଶାଶୁ ଶ୍ୱଶୁର ସ୍ୱାମୀ
ସେବା ନ କରିବା।
ଏମାନଙ୍କୁ ନିର୍ଯାତନା ଦବା,
ବାହ।
ଗୃହୀ ହୋଇ ସାଧୁ ସନ୍ଥ ବ୍ରାହ୍ମଣ ଅତିଥି ଏମାନଙ୍କୁ କଷ୍ଟ ଦବା, ଆମେ ଯଦି ଜୀବନରେ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବାର ଅବହେଳା କରିବା ବାର ବାର, ଆମେ ହେଉଛେ ଚଣ୍ଡାଳ।
ସେବା ନାହିଁ। ବାରମ୍ବାର। ଚଣ୍ଡାଳ।
ଦୀର୍ଘ ରୋଷ, କେଉଁ ଦୁର୍ବଳ ମୁହୂର୍ତ୍ତରେ ଆପଣଙ୍କର ମୋର ଝଗଡ଼ା ଲାଗିଥିଲା, ମୁଁ ମରିବା ପର୍ଯ୍ୟନ୍ତ ରାଗ ରଖିବି, ସେ ଲୋକ ଉପରେ ପ୍ରତିଶୋଧ ନେବି କେମିତି?
ଦୀର୍ଘର।
ବ୍ୟାସ କଲେ ସେ ଗୋଟେ ଚଣ୍ଡାଳ। ଆଉ ଅନାର୍ଜବମ, ଯାହା ହୃଦୟଟା କୁଟିଳତା କଠୋରତାରେ ଭରା, ଯେ କେବେ ଜୀବନରେ କାହା ସୁଖ ଦେଖେ ନା।
ଅନାର୍ଯ୍ୟ।
ଆପଣ ବସିଥିବେ, ଆପଣଙ୍କ ପାଖରେ ଭଲ କଥା କହୁଥିବ, ଆପଣ ଉଠିକି ପାଞ୍ଚ ହାତ ଯାଇନଥିବେ, ଆପଣଙ୍କ ବିରୁଦ୍ଧରେ ଲାଗିଯିବ। ଆପଣ ଦେଖନ୍ତୁ, ମୃଦଙ୍ଗ ଗୋଟିଏ ଯନ୍ତ୍ର, ବଂଶୀ ଗୋଟିଏ ଯନ୍ତ୍ର। ମୃଦଙ୍ଗ ଜଣେ କଳାକାର ବାଦନ କରୁଛନ୍ତି, ବଂଶୀ ବି ଜଣେ କଳାକାର ବାଦନ କରୁଛନ୍ତି।
ବାଦନ ବାଦନ।
ଇଏ ବଂଶୀ ମୃଦଙ୍ଗ ଭିତରେ ଦିନେ ଆଲୋଚନା ହେଲା। ମୃଦଙ୍ଗ କହିଲା ବଂଶୀରେ, ନା ଭାଇ, ନା ରେ, ମତେ ଯିଏ କାନ୍ଧରେ ପକଉଛି ଏଗାଲ ସେଗାଲ ଚାପୁଡ଼ା କଷୁଛି, ଆରେ ତତେ ଯିଏ ଧରୁଛି ମୁଖରେ କଣ ଚୁମ୍ବନ ଦଉଛି?
ଖାଲି
ଆରେ ମୁଁ କାହିଁକି ମାଡ଼ ଖାଉଛି, ତୁ କାହିଁକି ଚୁମ୍ବନ ଖାଉଛୁ?
କ କ କ କ କ କ କ।
ବଂଶୀ କହିଲା, ଭାଇ ତୁ ଦେଖିଲୁ ମତେ, ଯେଉଁଠୁ ଫୁଙ୍କିଲେ ସ୍ୱର ବାହାରିବ
ବାହାରେ।
ସେଟା ବନ୍ଦ ନା ଖୋଲା? ନା ନାଇଁ ମୁକୁଳା।
ଖୋଲା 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 ଖୋଲା।
ସାତଟା ସ୍ୱର ବାହାରିବ, ସାରେଗାମା ପାଧାନି, ସେ ଖୋଲା ନା ବନ୍ଦ? ନା ନାଇଁ ଖୋଲା। ନା ମୋ ଆଗ ପଟ ନା ଖୋଲା, ମୋ ପଛ ପଟ ଖୋଲା, ନା ମୋ ଉପର ଖୋଲା, ମୋ ଭିତର ଖୋଲା? ମୃଦଙ୍ଗ ଭାଇ, ତୋର କୋଉଟା ଖୋଲା କହନି? ନା ରେ, ମୋର ତ ସବୁ ବନ୍ଦ। ନା ଯିଏ ଖୋଡ଼ ହିଂସା କପଟ ପେଟରେ ପୂରେଇକି ବନ୍ଦ କରିଥବ, ସେଇ ମୃଦଙ୍ଗ ପରି ମାଡ଼ ଖାଇବ। ଯିଏ ନିଷ୍କପଟ ସରଳ ହେଇଥିବ, ସମାଜରେ ବଂଶୀ ପରି ତା ଦ୍ରୁତ ବଢିବ। ଇଏ ଆଜ୍ଞା ଶବ୍ଦ ବ୍ରହ୍ମ। ବାୟକୁ ଆଘାତ ନଦେଲେ ଶବ୍ଦ ବାହାରିବନି। କିନ୍ତୁ ଶିକ୍ଷାଟା ହଉଛି ଏଇଆ, ଜୀବନରେ ସରଳ ହୁଅନ୍ତୁ, ନିଷ୍କପଟ ହୁଅନ୍ତୁ।
କାଇଁରେ?
ଇଏ ହେଲେ ଚାରି ଚଣ୍ଡାଳ। ସ୍ୱତନ୍ତ୍ର ଜାତି ଗୋଟିଏ ଅଛନ୍ତି ଚଣ୍ଡାଳ। ଆଜି ଯେତେବେଳେ ସାକେତ ଅଯୋଧ୍ୟା ରାଜା ଶିକାର କରିବାକୁ ଯାଉଛନ୍ତି, ଇଏ ତାହେଲେ ଚଣ୍ଡାଳ।
ଚଣ୍ଡାଳ।
କାହିଁକି ରାଜା ମହାରାଜା ମାନେ ମୃଗୟା କଲେ ଚଣ୍ଡାଳ ହୁଅନ୍ତି ନାହିଁ?
ନାହିଁ।
ଅପରପକ୍ଷ ଗାୟକଙ୍କୁ ମୋ ପ୍ରଶ୍ନ ରହିଲା, ମୀମାଂସା କରିବେ।
ଇଏ ଆସିକି କରିବ।
ବାହାରି ପଡ଼ିଛନ୍ତି, ହାତରେ ଧନୁତୀର, କିଛି ବାଟ ଯିବା ପରେ ରଥ ରହିଲା। କାହିଁକି? ନାରୀ କବି ଅପର୍ଣ୍ଣା ପଣ୍ଡା ସହସା ଶ୍ରବଣେ ବାଜନ୍ତେ ନାରୀର।
ନାରୀମାନଙ୍କର ଆର୍ତ ଚିତ୍କାର।
ରକ୍ଷା କର।
ମହାରାଜ।
ସାରଥୀ।
ମହାରାଜ, ନାରୀ ମାନଙ୍କର କଣ୍ଠ,
ଜଙ୍ଗଲରେ ପାଦ ଦେଉ ଦେଉ ନାରୀମାନଙ୍କର କରୁଣ ଚିତ୍କାର।
ଇଏ ଡାହାଣୀ, ଇଏ ଭୂତୁଣୀ, ଇଏ ଚିରଗୁଣୀ, ପଳେଇବା ଆସ।
ରକ୍ଷା କର।
ସାରଥୀ, ତମେ ଜାତିରେ
ଆଜ୍ଞା, ଆଜ୍ଞା, ଆଜ୍ଞା ସାର୍, ଜାତିରେ ଆମେ କ୍ଷତ୍ରିୟ।
ତମେ କ୍ଷତ୍ରିୟ।
କ୍ଷତ୍ରିୟ।
କ୍ଷତ୍ରିୟ କାହାକୁ କୁହନ୍ତି?
ଯିଏ ଖରା ବେଳେ ଲଙ୍ଗଳ କରିକି ମାରିବ ସେ।
ଖରାବେଳେ ଯେ ନଙ୍ଗଳ ଗଣ୍ଠିକି ମାଡ଼ିବ ସେ କ୍ଷେତରେ, ସେ କ୍ଷତ୍ରିୟ।
ହଉଛି କ୍ଷତ୍ରିୟ।
କ୍ଷତାତ ତ୍ରାବତୀତି କ୍ଷତ୍ରିୟ। ବିପଦରେ ପଡ଼ିଥିବା ଲୋକଙ୍କୁ ଯେ ଉଦ୍ଧାର କରି ଜାଣେ ସେ କ୍ଷତ୍ରିୟ। ପ୍ରିୟ କବି ଗଙ୍ଗାଧର ମେହେର କହିଲେ, କ୍ଷତ୍ରି କୂଳେ ଜନ୍ମି କା ପୁରୁଷ ପଣେ ଜିଲେ ଜୀବିତ ଯେବେ, କହ ଭବେ ଆଉ ଜୀବନ୍ମୃତ ବୋଲି କାହାକୁ କହିବା ସେ?
ମେହର ଲକ୍ଷ୍ମୀ ରଥୟ।
କ୍ଷତ୍ରିୟ କୂଳରେ ଜନ୍ମ ନେଇ ବିପଦର ମୁକାବିଲା କରି ନ ପାରି ଯେ କା ପୁରୁଷ ପଣରେ ବଞ୍ଚିଲା, ସେଟା ବଞ୍ଚି ଥାଉ ଥାଉ ମୋଲା ଲୋକ।
ଜନ୍ମ ନେଇ ନ ପାରି
ମଲା ଲୋକ।
ସାରଥୀ, ନାରୀମାନେ ଚିତ୍କାର କରୁଛନ୍ତି, ମୁଁ କ୍ଷତ୍ରିୟ, ଲୁଚିକି ପଳେଇବି।
ଆଜ୍ଞା ସାର୍। ହଁ, ତାହେଲେ କଣ କରିବା?
ନାଟକ ନାଗାନନ୍ଦ ନାଟକ, ରାଜା ହର୍ଷବର୍ଦ୍ଧନ କଲେ, ଆର୍ତ୍ତଂ କଣ୍ଠଗତ ପ୍ରାଣ ପରିତ୍ୟକ୍ତଂ ସ୍ୱବନ୍ଧୁଭି ତ୍ରାୟ ନୈନଂ ଯଦି ତତଃ କ ଶରୀର ମେ ଗୁଣ।
ନାଗାନନ୍ଦ ଦେଖିଲେ।
କବି ହର୍ଷବର୍ଦ୍ଧନ କହିଲେ, ଆର୍ତ ଜଣେ ବିପଦରେ ପଡ଼ିଛି, ସେ ଆପଣଙ୍କ ସାହାଯ୍ୟ ଲୋଡୁଛି, ଆପଣ ସାହାଯ୍ୟ କରିବେନି, ନିଜ ବାଟରେ ନିଜେ ପଳେଇବେ।
ବିପଦରେ ପଡ଼ିଛି। ହଁ, ପଳେଇବେ ନିଜ ବାଟେ।
କଣ୍ଠଗତ ପ୍ରାଣ, ମୃତ୍ୟୁ ଯାହା ନିକଟରେ ପହଞ୍ଚିଲାଣି, ଆସନ୍ନ ମୃତ୍ୟୁ, ସେ ଚାହୁଁଛି ଟିକେ ଆପଣଙ୍କୁ ଦେଖିବା ପାଇଁ ବା ସାହାଯ୍ୟ ଲୋଡୁଛି, ଆପଣ ଆପଣଙ୍କ ବାଟରେ ଚାଲିଲେ।
ପ୍ରାଣ ପହଞ୍ଚିଲାଣି, ମୃତ୍ୟୁ। ହଁ, ଆଜ୍ଞା, ହଁ,
ପରିତ୍ୟକ୍ତଂ ସ୍ୱବନ୍ଧୁ ବି, ଏତେ ବଡ଼ ଦୁନିଆରେ ବନ୍ଧୁ କୁଟୁମ୍ବ ଯାହାକୁ ଆହା କହିବା ପାଇଁ କେହି ସାହା ନାହିଁ, ତାକୁ ଯଦି ଟିକେ ସାହାଯ୍ୟ ନ କଲେ ଇଏ ମନୁଷ୍ୟ ଜନ୍ମ ପାଇ କେତେ ନ ପାଇ କେତେ।
ତୋ ବନ୍ଧୁ କେହି ନାହିଁ, ସାହାଯ୍ୟ କରେ। ହଁ, ଠିକ କଥା ସାର୍।
ସାରଥୀ, ସାରଥୀ, ଗୋପବନ୍ଧୁଙ୍କ ସାହିତ୍ୟ, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେଇ ଏକା ସୁପୁରୁଷ।
ଆଜ୍ଞା ସାର୍, ଆଜ୍ଞା କୁହନ୍ତୁ।
ଜାତିରେ କ୍ଷତ୍ରିୟ, ବାହୁରେ ବଳ, ହସ୍ତେ ଧନୁତୀର, ନାରୀମାନେ ଚିତ୍କାର କରୁଛନ୍ତି, ମୁଁ ଲୁଚିକି ପଳେଇବି।
କ୍ଷତ୍ରିୟ, ବଳ ଅଛି, ରକ୍ଷା କର, ରକ୍ଷା କର।
ନାରୀ କବି ଅପର୍ଣ୍ଣା ପଣ୍ଡାଙ୍କର ଆଉ ଗୋଟେ ପଦ, ସେ ଚିତ୍କାର ପ୍ରତି ଧମନୀରେ ଉଷ୍ଣ ରକ୍ତ ସ୍ରୋତ
ଆଉ ଆସ।
ଦେଲା
ଆମଞ୍ଚି
କର୍ମୁଖ ଅଦୂରୁ ଡାକିଲେ
ଅଦୂରୁ ଡାକିଲେ ବାଳା ଭୟ ନାହିଁ।
ଭଇଆ ନାହିଁ।
ଗୁରୁ ଗମ୍ଭୀର ନାଦରେ
ରକ୍ଷା କର।
ବଜ୍ର ନିଘୋଷ କଣ୍ଠରେ କହିଲେ, ଭୟ ନାହିଁ, ଭୟ ନାହିଁ।
ଭୟ ନାହିଁ, ଭୟ ନାହିଁ।
ରାଜା ଯେତେବେଳେ କ୍ଷୁଧାର୍ତ ଶାର୍ଦ୍ଦୁଳ ପରି ଚିତ୍କାର ଆସୁଥିବା ଦିଗକୁ ଚାଲିଗଲେ, ଦେଖିଲେ ତିନି ଗୋଟି ନାରୀ ବୃକ୍ଷରେ ବନ୍ଧା ହୋଇଛନ୍ତି।
ହଁ, ଚାଲିଗଲେ, ଚାଲିଗଲେ।
ସାରଥୀ,
ଆଜ୍ଞା, ଆଜ୍ଞା, ନାରୀ ତିନୋଟି ନାରୀ ଭାରି ସୁନ୍ଦର ଦେଖାଯାଉଛି ଆଜ୍ଞା, ବୃକ୍ଷରେ ବନ୍ଧା ହେଇଛନ୍ତି।
ତିନୋଟି ନାରୀ ବୃକ୍ଷରେ ବନ୍ଧା ହୋଇଛନ୍ତି। ତାଙ୍କୁ ପ୍ରଶ୍ନ କରିବ, ତୁମେ କିଏ, ତୁମକୁ ବାନ୍ଧିଲା କିଏ, ତୁମେ ଚାହଁ କଣ?
ପ୍ରଶ୍ନ କରିବି, କଣ ପ୍ରଶ୍ନ କରିବି? ତୁମେ କିଏ, ବାନ୍ଧିଲା କିଏ? ଠିକ ଅଛି, ମୁଁ ଯାଉଛି।
ଯାଅ।
ଆଚ୍ଛା ସୁନ୍ଦରୀ,
ଇଏ ରଚିକିଆ କହୁଛ।
କାଇଁ କଣ ଭୁଲ ହେଇଗଲା?
ତାଙ୍କୁ କଣ ସମ୍ବୋଧନ କଲ?
ନା ନା, ସୁନ୍ଦରୀ ନା, ସୁନ୍ଦରୀ।
ତାଙ୍କୁ କଣ ସମ୍ବୋଧନ କଲ? ସୁନ୍ଦରୀ।
ଆଉ କଣ କରିବି?
ଦୁନିଆରେ ବୀର କିଏ?
ବୀର, ମୋ ବଡ ବାପା ନା ବୀର ମିଶ୍ର। ମୋ ବଡ ବାପା ହେଲା ବୀର ମିଶ୍ର, ସେ ହେଲା ବଡ ବୀର ମିଶ୍ର।
ଓ, ତମ ଘରେ ବୀର ମିଶ୍ର।
ବୀର ମିଶ୍ର ମୋ ବଡ
ଆଉ କଣ କାଇଁ ଦୁନିଆରେ ଖୋଜିବ?
କାହିଁ ଖୋଜିବି? କାହିଁ
ବୀର କେ ନା ମୋ ବଡ ବାପା ବୀର।
ମୋ ବଡ ବାପା ଯାଉଛି ଆଜ୍ଞା।
ଏକଡ଼କୁ ଆସ। ରାବଣ ମଲାବେଳେ କହିଥିଲା, ରାମ, ଦୁନିଆରେ ବୀର କିଏ ଜାଣିଛ?
ବୀର
ବାହୁ ବଲେ କୋଇ ବୀର ନ ଉଛକାୟ, जो जोर कटाक्ष छट्टा सहन पत्थर वैसे महावीर नाम पुकार जम घंटा।
ଛକାଇ ଟା ପଥର ମହାବୀର
बोल सियावर राम।
ରାମଚନ୍ଦ୍ର
ବରେଣ୍ୟ ବିଦଗ୍ଧ ଶତ୍ରୁ କଦମ୍ବ ରାବଣ କହିଥିଲା, ହେ ରଘୁପତି, ଯା ବାହୁରେ ବେଶୀ ବଳ ଦୁନିଆରେ ସେ କେବଳ ବୀର ନୁହେଁ।
ଆହା ନା ନା।
ମୁଁ ତିନି ପୁରୁଗୁଣ ରହୁଥିଲି,
ହଁ
ମୁଁ ଖଡ଼ଗ କୋଷମୁକ୍ତ କଲେ ଆକାଶରେ ଚପଳା ଝଲକେ, ମୋ ହସରେ ଘଡ଼ଘଡ଼ି ସୃଷ୍ଟି ହୁଏ।
ହଁ, ଝଲକେ ହସରେ ଘଡ଼ଘଡ଼ି।
ମୁଁ ଯେତେବେଳେ ପଦାଘାତ କରେ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ହୁଏ।
ହଁ ହଁ,
ମୋ ନିଶ୍ୱାସରେ 49 ପବନ ବହୁଥିଲା।
ଆଚ୍ଛା ଆଚ୍ଛା, 49।
ମୁଁ ବିଶ୍ୱ ଆତଙ୍କ ବିଶ୍ୱ ତ୍ରାସ ରାବଣ ଥିଲି।
ରାବଣ।
କାହିଁକି ମରୁଛି? ବାହୁ ବଳରେ କେବଳ କେହି ବୀର ହବନି।
ନା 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 ନା,
ଜିସିକା ଛାତି ଯାହାର ଛାତି, ଜୋର କା କଟାକ୍ଷ ଛଟା, ଜୋର ଅର୍ଥ ନାରୀ,
ବାସ୍ ବାସ୍।
ନାରୀ।
ନାରୀମାନଙ୍କର କଟାକ୍ଷ ଛଟା ରୂପ ଯୌବନ ସୌନ୍ଦର୍ଯ୍ୟକୁ ସହିବା ପାଇଁ ଯେ ଛାତିକି ପଥର କରେ ସେଇ ବୀର। ଯିଏ ପର ଝିଅ ବୋହୂ ଉପରେ ପାପ ଆଖି ଦବ, ହେ ରାମ, ସେ ରାବଣ ପରି ଅଳ୍ପ ଦିନେ ମରିବ। ସୁନ୍ଦରୀ ବୋଲି କହିବନି, ମାତୃବତ୍ ପରଦାରେଷୁ, ତାଙ୍କୁ କୁହ ଭଦ୍ରେ ଆପଣମାନେ କିଏ?
ନା ନା, ମୁଁ ଭଲ କଥା କହିବି। ପରଦାର ଆଜ୍ଞା ଆଜ୍ଞା। ଆଚ୍ଛା, କହୁଛି କହୁଛି, ଆପଣ ସେଇଠି ଠିଆ ହୁଅନ୍ତୁ। ଆଚ୍ଛା ସୁନ୍ଦରୀ ବାବୁ, ନାଇଁ ନାଇଁ, ଭଦ୍ରେ।
ଭଦ୍ରେ।
ଆଚ୍ଛା, ତୁମ ପରିଚୟ ଦିଅ, ତୁମେ କିଏ, କାହିଁକି ଚିତ୍କାର କରୁଛ, କାହିଁକି ଆସିଥିଲ, କଣ ତୁମର ତୁମ ନାଁ କଣ?
ହଁ, ଆମେ ସ୍ୱର୍ଗର ଅପ୍ସରୀ।
ଅପ୍ସରୀ।
ତୁମ ନାଁ, ତୁମ ନାଁ?
ମୋର ନାଁ ଛାୟା।
ମୋ ନା କାୟା।
ତୁମେ କାହାର ଜାୟା?
ଧନ୍ୟ
ସିଏ କହିଲେ ଛାୟା ମାୟା କାୟା, ଇଏ କହିଲା କାହା ଜାୟା।
ନା, ମୁଁ ସେୟା କାହାର, ମୁଁ ସେୟା ପଚାରୁଛି।
ଜାୟା।
ର
ଓହୋ, ନାଇଁ ରହି।
ତୁମେମାନେ ସ୍ୱର୍ଗର ଅପସରୀ ମର୍ତ୍ତ୍ୟକୁ ଆସିଥିଲ ଫୁଲ ତୋଳିବା ପାଇଁ।
ହଁ। ହଁ, ଫୁଲ ତୋଳିବା ପାଇଁ। ହଁ।
କିଏ ବାନ୍ଧିଲେ?
ଆପେ ଆପେ
ଆପେ ଆପେ ବନ୍ଧନରେ ପଡ଼ିଗଲୁ।
ଆପେ ଆପେ ବନ୍ଧନରେ।
ହଁ।
ଚାହୁଁଛ
ମୁକ୍ତି।
ମୁକ୍ତି ମୁକ୍ତି ଚାହୁଁଛୁ।
ମୁକ୍ତି?
ହଁ।
ପରାଧୀନ ଦୁଃଖୀ ପୁଂସ ଋଣଗ୍ରସ୍ତ ରୋଗୀ ତାଭ୍ୟାଂ କୃତଘ୍ନକୁ ପୁତ୍ର ତେଭ୍ୟ ଦୁଃଖୀକୁ ସର୍ବରି। ଦୁନିଆରେ ପ୍ରଥମ ଦୁଃଖୀ ସେହି ଯାହାର ସ୍ୱାଧୀନତା ନାହିଁ।
ହଁ, ନାହିଁ।
ମୁଁ ଏବେ ତୁମ୍ଭମାନଙ୍କୁ ମୁକ୍ତିଦାନ ଦେଉଛି।
ରାଜାଙ୍କର ଜୟ ହେଉ, ରାଜାଙ୍କର ଜୟ ହେଉ, ଜୟ ହେଉ।
ରାଜାଙ୍କର
କିରେ, ମୁଁ ଏତେ ଉପକାର କଲି, ମୁଁ ରାଜାଙ୍କୁ ଡାକିଲି, ତାଙ୍କୁ ମୁକ୍ତି କଲି, ରାଜାଙ୍କ ମୋର ଜୟଗାନ କରୁନା, ମୋର ରାଜାଙ୍କର ଜୟ ହେଉ, ମୋର।
ଏମାନେ ଚାଲିଗଲେ। ଅଯୋଧ୍ୟାର ରାଜା କହିଲେ, ଏମାନଙ୍କୁ ବାନ୍ଧିଲା କିଏ? ଏ ସ୍ଥାନଟି କାହାର? ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ।
ଆଶ୍ଚର୍ଯ୍ୟ ଜିନିଷ
ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ। ବୈରୀ ହିଂସା ତହି ହତ ବୈରୀ ସନ୍ନିଧି। ସାରଥି, ଇଏ ଜଙ୍ଗଲରେ ବୈରୀ ଭାବ ଶତ୍ରୁତା ନାହିଁ।
ଆଜ୍ଞା। ନାଇଁ, ଶତ୍ରୁତା ନାହିଁ ଆଜ୍ଞା।
ଚିନ୍ତା ନାହିଁ।
ଆରେ ସଞ୍ଚାଣ ପାଖରେ କପୋତ ବଇଛି,
ହଁ, କପଟ ବସିଛି, ହିଂସା ନାହିଁ।
କପୋତ ଉଡ଼ି ଯାଉନି, ସଞ୍ଚାଣ ଖାଉନାହିଁ।
ନାଇଁ, ହିଂସା ନାହିଁ ଆଜ୍ଞା।
ଆଉ ଗୋଟେ ପଦ, ବାରଣ ସିଂହ ଏକ ସ୍ଥାନ ବିରଚି ଅଛନ୍ତି ଶୟ।
ହଁ, ର ର, ଥୟ ଥୟ।
ଯୋଉ ଜାଗାରେ ବାରଣ ହାତୀ ଶୋଇଛି, ଆରେ ସେ ଜାଗାରେ ସିଂହ ଅଛି।
ଶୋଇଛି। ହଁ, ହିଂସା ନାହିଁ।
ଏଇ ଭୟ ନାହିଁ।
ୟାର କାରଣ କଣ ସାରଥି?
କାରଣ କଣ ଆଜ୍ଞା?
ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଇନ୍ଦୁରେଖା ବହି କହିଲେ, ବ୍ୟାଘ୍ର ଶିଶୁ ପୁଣି ପ୍ରମୋଦ କ୍ରୀଡ଼ଇ ବ୍ୟାଘ୍ର କେଶରୀ ଶାବକ ସଙ୍ଗେ ପରଭସ
ଏ ଗୋଲକ ପ୍ରଧାନ ଲେଖିଲେ ଇନ୍ଦୁରେଖା।
ରାଜା ଦେଖୁଛନ୍ତି କରଭ ପାଖରେ ସରଭ।
ଦେଖୁଛନ୍ତି ସୌରଭ, ହଁ।
କରଭ ହେଉଛି ହାତୀ ଛୁଆ, ସରଭ ଅଷ୍ଟପଦ ବିଶିଷ୍ଟ ମୃଗ।
ହାତୀ ଛୁଆ ଆଜ୍ଞା। ସରଭ ଏ ମୃଗ ମୃଗ ମୃଗ।
ସେ ଗୋଟାଏ ପ୍ରାଣୀ ଜଙ୍ଗଲରେ ଥିଲା, ଏବେ ବିଲୁପ୍ତ।
ହଁ, ଥିଲା ଆଜ୍ଞା। ଏବେ ଆଉ ମିଳୁନାହାନ୍ତି।
ଗୋଟା ଗଣ୍ଡ ଭେରଣ୍ଡ ପକ୍ଷୀ ଥିଲା, ସେ କୁଆଡ଼େ ହାତୀକି ପଞ୍ଝା ମାରିକି ଉଠେଇ ନେଇକିରି ଖାଏ।
ଏଇ ଗଣ୍ଡ ଭେରଣ୍ଡ ନେଇଯାଉଥିଲା।
ଭଞ୍ଜ ଲେଖିଛନ୍ତି ଧନୁଭଗ୍ନ ଛାନ୍ଦରେ, ବିସ୍କିରେ ଗଣ୍ଡ ଭେରଣ୍ଡେ ଗଜକୁ ଘେନିଣ ଉଡ଼େ, ଡାଳେ ବସେ ଭାରତୀରେ ଭଗ୍ନ ବିହିତ।
ହଁ,
ସେ ଗଣ୍ଡ ଭେରଣ୍ଡ ପକ୍ଷୀ ନାହିଁ। ଡାଇନୋସର ଗୋଟା ପ୍ରାଣୀ, ସେ ପୃଥିବୀରେ ଆଉ ନାହିଁ।
ଆଉ ନାହିଁ।
ଇଏ ଅଷ୍ଟପଦ ବିଶିଷ୍ଟ ଆଠ ପାଦିଆ ମୃଗ, ଯାହାକୁ ସିଂହ ବାଘ ଡରେ।
ସେ ବି ନାହାନ୍ତି। ଏଇ ହେଇ ଡରେ।
ବାବୁ, ସେ ଗୋଟେ ହାତୀ ଛୁଆକୁ ଖେଳଉଛି,
ଆରେ ଡର ନାହିଁ ରେ, ଡର ନାହିଁ।
ବାଘ ଛୁଆ ପାଖରେ ସିଂହ ଛୁଆ ନାଚୁଛି, ତାଙ୍କ ଭିତରେ ହିଂସା ନାହିଁ।
ନାଚୁଛି, ଭୟ ନାହିଁ, ହିଂସା ନାହିଁ।
ଆପଣଙ୍କ ରାମ ଗୀତ ଗୋବିନ୍ଦ ଗୋସ୍ୱାମୀ ଜୟଦେବ
ବା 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 ବା।
କଣ କହିଲେ? ଚମ୍ପକ ଭୂର୍ଜ କଦମ୍ବ ତମାଳ ମୁନି ଦ୍ରୁମ ଭୂ
ଭୂଷିତ ଭାଗಂ ମୁନିଦ୍ରୁମ ମୁନିଦ୍ରୁମ ଭୂଷିତ
ଭୈରବିହୀନ ମତଙ୍ଗ ସିଂହ ମୟୂର ମହାବିଷ ଚମ୍ପକ ଭୂର୍ଜ କଦମ୍ବ ତମାଳ ମୁନି। ଆରେ ସାରଥୀ, ସାଧୁ ସନ୍ଥ ମାନଙ୍କ ଆଶ୍ରମରେ ଯେଉଁ ବୃକ୍ଷଲତା ଶୋଭା ପାଏ, ଅଗସ୍ତି, ହରିଡ଼ା, ବାହେଡ଼ା, ଅଏଁଳା, ବିଲ୍ୱ, ତୁଳସୀ, ଗୁଳୁଚି, ଆରେ ନାନା ଋଷିମୁନି ମାନଙ୍କ ଆଶ୍ରମରେ ବୃକ୍ଷଲତା।
ଆଜ୍ଞା ଆଜ୍ଞା। ଆଶ୍ରମରେ ଶୋଭା ପାଏ। ହଁ, ହରିଡ଼ା ଶବ୍ଦ ଅଛି। ବିଲ୍ଲ ତୁଳସୀ ଗୁଡୁଚି। ହଁ ହଁ, ସବୁ ଅଛି ଆଜ୍ଞା, ସବୁ ଅଛି।
ବୈରବିହୀନ ମତଙ୍ଗ ସିଂହ, ମତୁଆଲା ହାତୀ ପାଖରେ ସିଂହ, ମୟୂର ବିଷଧର ନାଗମ।
ମତଙ୍ଗ ସିଂହ, ସିଂହ ହିଂସା ନାହିଁ, ହିଂସା ନାହିଁ।
ଆରେ ମୟୂର ବିଷଧର ନାଗକୁ ଖେଳଉଛି,
ହଁ, ହିଂସା ନାହିଁ। ବଢିଆ ସ୍ଥାନ ଆଜ୍ଞା।
ଆମେ କାହାକୁ ଏଠି ମାରିବା?
କାହାକୁ ପାଇବା, କାହାକୁ
ସିଂହ ଯେଉଁଠି ହାତୀକି ଆଘାତ ଦଉନି, ମୁଁ ସିଂହକୁ ମାରିବି?
ଦଉନି? ନା ନା, ମାରିବାନି, ମାରିବାନି।
ଆରେ ମୟୂର ଯେଉଁଠି ସାପଟାକୁ ଖାଉନି, ମୁଁ କାହାକୁ ମାରିବି?
ସାପକୁ ମାରିବି? ନାଇଁ ନାଇଁ ନାଇଁ।
ମୁଁ ଗୋଟେ ପଶୁ ପକ୍ଷୀ ଠାରୁ ହିଂସ୍ର।
ହିଂସ୍ର
ୟାର କାରଣ କାହିଁକି ଆଜ୍ଞା?
କାରଣ ହଁ,
ସେମାନେ ତାହେଲେ ବଞ୍ଚିଛନ୍ତି କେମିତି?
କେମିତି ବଞ୍ଚିଥିଲେ?
ୟାର ମୀମାଂସା ଦିଅନ୍ତି ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ।
ଏଇ ଭଞ୍ଜ ଲେଖି ବିଳାସ
ବ୍ରାହ୍ମଣ ତପୋବଳ ସାର୍ଥ ବିଚାର କଲେ ନରନାଥ।
ବିଚାର କଲେ।
ଇଏ କୌଣସି ଋଷି, କୌଣସି ସାଧୁଙ୍କର ଏ ଆଶ୍ରମ, କୌଣସି ବ୍ରାହ୍ମଣ, କୌଣସି ସାଧୁ ଯେତେବେଳେ ଏ ଜାଗାରେ ତପସ୍ୟା କରନ୍ତି, ବେଦମନ୍ତ୍ର ପାଠ କରନ୍ତି, ଇଏ ପଶୁପକ୍ଷୀ ମାନେ ମନ୍ତ୍ର ପ୍ରଭାବରେ ପ୍ରଭାବିତ ହୋଇ ନିଜ ନିଜ ଭିତରେ ଥିବା ହିଂସା, ଦ୍ୱେଷ, ପରଶ୍ରୀକାତରତାକୁ ଦୂରେଇ ଦେଇ ଖାଦ୍ୟ ଖାଦକ ହେଲେ ମଧ୍ୟ ନିଜ ନିଜ ଭିତରେ ନାମ ପାଇଁ ଆଜି ଏକାଗ୍ର ଚିତ୍ତରେ ଏଠି ସମସ୍ତେ ଗୋଟାଏ ଜାଗାରେ ଗୋଟାଏ ମାର ଛୁଆ ପରି ବସି ରହିଛନ୍ତି।
ସାଧୁ ହିଂସା ନାହିଁ, ହିଂସା ନାହିଁ।
ବାବୁମାନେ, ଯୋଉ ଜାଗାରେ ନାମ ହୁଏ ସେ ଜାଗାରେ ପରଶ୍ରୀକାତରତା ନଥାଏ, ସେ ଜାଗାରେ କେବଳ ସହବସ୍ଥାନ ଥାଏ। ତାର ପ୍ରମାଣ ଇଏ ମହାନ୍ତି ପାଟଣା ପାଲା ମଞ୍ଚର ଆପଣମାନେ ଯେତେ ବାବୁମାନେ ବସିଛନ୍ତି, ଯେତେ ମା ବସିଛନ୍ତି, ଆପଣମାନେ ଗୋଟିଏ ଜାତିର, ଚାରି ଜାତି ଲୋକ ଏଠି ଅଛନ୍ତି।
ନାଇଁ ନାଇଁ ନାଇଁ
ହଁ।
ଆପଣମାନେ ସମସ୍ତେ ପାଠୁଆ, ଆପଣମାନେ ସମସ୍ତେ ଧନୀ,
ନା।
ଆପଣମାନେ ସମସ୍ତେ ନିରୋଗୀ। ଆପଣମାନେ ଭୋଟ ଦେଲା ବେଳେ ସମସ୍ତେ ଗୋଟିଏ ଦଳକୁ ଭୋଟ ଦିଅନ୍ତି।
ଏ ନା,
ଆଜି ଏଠି ବସିଛନ୍ତି କାହିଁକି?
ଆଜି କାହିଁ ବସିନି?
ନାମ ପାଇଁ।
ଏଇ ନାମ
ପାଲାବାଲା ଟିକେ କଳିଯୁଗରେ ନାମ ଗାଉଛି, ଆପଣ ଗୋଟିଏ ମା ପରି ଏ ଜାଗାରେ ବସି ଆନନ୍ଦରେ ନାମ ଶୁଣୁଛନ୍ତି।
ଆଜ୍ଞା।
ସେ ଯୁଗର ସାଧୁ ଋଷିମାନେ ତାଙ୍କ ପ୍ରଭାବରେ କାହିଁକି ପଶୁ ପକ୍ଷୀମାନଙ୍କୁ ପ୍ରଭାବିତ କରୁନଥିବେ? ଇଏ କେବଳ ଭାରତ ବର୍ଷରେ ନାମର ମହିମା। କହିଲେ ସାରଥୀ, ଏଠି ଯିବ ପାରିବିନି, ରଥ ଫେରାଅ।
ଆଜ୍ଞା।
ଠିକ ଅଛି, ରଥ ଚାଲିବ।
ମାଦଲ ବାଜିଲା ରେ ଘୁମୁରା ବାଜିଲା, ଇଏ ମାଦଲ ବାଜି ବାର ବାର ଶର ବାଜି ରାଉତ ଗୁଳି ଚୋଟରେ ଗଲା ସେ ତ ଢେଙ୍କାନାଳ।
ପିଲା
ମାଦଲ ବାଜି
ରେ ମାଦଲ ବାଜିଲା ରେ।
ଶୁଣିବେ ମୋହର ଧୀମନ୍ତ ମଣ୍ଡଳୀ ଦେଇ କରି ମନ କର୍ଣ୍ଣ। ମା ରଥଟାକୁ ଲେଉଟାଇ ଆଣିଲେ ସାକେତ ରାଜନ। ପ୍ରଜାମାନଙ୍କର ମନ ହେଲା ଛନ ଛନ। ଶିକାର ନ କରି କାହିଁକି ଫେରିଲେ ଆମ୍ଭ ନରରାଣ? ଶୁଣୁ ଶୁଣୁ ଡେଙ୍ଗୁରାର ହେଲା ତା ମାନ। ସଭାଟିଏ ଡକାଇଲେଣି ଅଯୋଧ୍ୟା ରାଜନ।